ଆଜି ଆମମାନେ ଯାଉଛୁ ଜଗିଂ କରି। ବର୍ତ୍ତମାନ ମୁଁ ଜୋତା ପିନ୍ଧୁଛି ଆଉ ଜୋତା ପିନ୍ଧି ସାରିଲା ଆମେ ଯିବା ଜଗିଂ କରି। ଆପଣମାନେ ବି ଆପଣଙ୍କ ଜୋତା ପିନ୍ଧନ୍ତୁ, ଆମ ସାଙ୍ଗେ ଜଗିଂ କରି ଚାଲନ୍ତୁ। ଘରେ ବସିନା ଶୋଇତେ ଘୁଙ୍ଗୁଡ଼ି ମାରୁତି।
ଚାଲ ଚାଲ ଚାଲ, ଯିବା ଯିବା।
ହଁ, ଏଇ ନୂଆ ସାର୍ଟ ପ୍ୟାଣ୍ଟ କି ଏଇଟା ଭଲ ରହିଛି। ଆଉ କୁକୁରୁ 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 କୁକୁରୁ। ଡେରି ହେଇଗଲା ଆମର ଉଠିବାରେ ଆଜି। ଆଜି ଆମର ଡେରି ହେଇଗଲା, ହେଲେ ବି ଆମେ ଚାଲିଲୁ।
ହାଏ କରିଦେ ଜୋରେ।
ହାଏ।
ହାଏ।
ଆରେ ବାପା, ତମ ଘଣ୍ଟା ବସିଲା, ତମେ ଆଉ ଜଗିଂ କରିଦିବନି କି ମୁଁ ଜଗିଂ କରିଦଉଛି। ଆରେ ସାଙ୍ଗମାନେ, ମୋର ବାପା ତ ଅଳସୁଆଟିଏ, ସେ କେବେ ବି ଜଗିଂ କରିପାରୁନି, ଖାଲି ଅଧା ବାଟରୁ ହିଁ ବସି ପଡ଼ିବେ। ଦେଖିଲ କି ନାଇଁ, ମୁଁ ଦୌଡ଼ିକି ଆସିଲି, ମୁଁ ଜଗିଂ କଲି, I am smart girl. ଆପଣମାନେ ବି ଜଗିଂ କରିବେ, ନହେଲେ ଅଳସୁଆ ହେଇକି ଏଠି ବସିକି ରହିବେ। ମୋତେ ବି ଥକା ଲାଗୁଥିଲା, ମୁଁ ଏବେ ମୋ ବାପା ସାଙ୍ଗେ ବସିବି। ମୋ ବାପା ଏ ଦେଖିଲ କି ନାଇଁ, ଦାଢ଼ି ଉଠିଲା କି?
Best friend.
ହଁ ବାପା, ନମସ୍କାର କରିଦିଅ।
ନମସ୍କାର କରିବି।
ମୋ
ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ଯେତେବେଳେ ରାତି ହେଇଯିବ, ଆପଣମାନେ ପୁଣି ଏଇ ଚୁଲବୁଲି ସ୍ନେହା ଦେଖିବେ, କାହିଁକି ରାତିରେ ମୋ ସାଙ୍ଗର, ମୋ ଓମ୍ ସାଙ୍ଗର ବର୍ଥଡେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ବି କରିବେ। ଆଜି ମୁଁ ଉଠିବାର ଡେରି ହେଇଗଲା, ସେଥିପାଇଁ ଆଉ କିଛି ରେଷ୍ଟିଂ ଫେଷ୍ଟିଂ ନାହିଁ, ସେଇଟା ମାନେ ଘରକୁ ଚାଲ ଚାଲନ୍ତୁ। ଏଠି ବସିଛୁ।